କୃଷ୍ଣ ଜନ୍ମାଷ୍ଟମୀ କାମାକ୍ଷାନଗର ଶିଶୁ ମନ୍ଦିରରେ କୁନି କୁନି ପିଲାମାନଙ୍କର କୃଷ୍ଣ ବେଶ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ସାରା ଦେଶ। ଭକ୍ତି ଓ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ କାମାକ୍ଷାନଗର ସରସ୍ୱତୀ ଶିଶୁ ମନ୍ଦିରରେ କୁନି କୁନି ପିଲାମାନେ କୃଷ୍ଣ ରାଧା ବେଶରେ ସଜ୍ଜିତ ହୋଇଥିଲେ। 2 ବର୍ଷ କରୋନା ପାଇଁ ବିଦ୍ୟାଳୟରେ ପାଳନ ହେଉନଥିବା ବେଳେ ଛାତ୍ରଛାତ୍ରୀମାନେ କୃଷ୍ଣ ବେଶ ହୋଇପାରୁନଥିଲେ। ଚଳିତ ବର୍ଷ କଟକଣା ହଟିଛି, ବିଦ୍ୟାଳୟ ଚଳଚଞ୍ଚଳ ହୋଇଛି। ଆଜି କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିଲେ। ବିଦ୍ୟାଳୟ ତରଫରୁ ଦୋଳି ତିଆରି କରାଯାଇଥିଲା। କୃଷ୍ଣ ଆଉ ରାଧା ବେଶରେ ଥିବା ଛାତ୍ରଛାତ୍ରୀମାନେ ଦୋଳି ଖେଳୁଥିଲେ। ପୁରୁଣା ପରମ୍ପରାକୁ ପୁଣି ଥରେ ମନେ ପକାଇ ଦେଉଥିଲେ।
ମୋ ନାଁ ଅରବିନ୍ଦ କୁମାର ପାଣିଗ୍ରାହୀ। ଆଜି ଜନ୍ମାଷ୍ଟମୀ, ଆମେ ବେଶ ହେଇଛୁ, ଆମକୁ ସେଇଥିପାଇଁ ଭଲ ଲାଗୁଛି।
ଆଜି ଜନ୍ମାଷ୍ଟମୀ ଆଉ ଆମ ବିଦ୍ୟାଳୟକୁ ଆମକୁ ଭଲ ଲାଗୁଛି ଆଉ କୃଷ୍ଣ ବେଶ ହେଇଛୁ ଆଉ ଆମକୁ ଭଲ ଲାଗୁଛି।
ମୁଁ ଶ୍ରୀ ଗୌରଚନ୍ଦ୍ର ନନ୍ଦ, ପ୍ରଧାନାଚାର୍ଯ୍ୟ, ଶିଶୁ ମନ୍ଦିର କାମାକ୍ଷାନଗର। ଯାହା ଆଜି ଆମ ସମସ୍ତଙ୍କ ଅତି ଖୁସିର ଦିନ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୃଥିବୀରୁ କରୋନା ଲୋପ ପାଇଯାଇଛି। ଯେଉଁ ଦୁଃଖ ଥିଲା, ମନ ଭିତରେ ନିରାଶା ଥିଲା, ତାହା ଆଜି ଆମ ପାଖରେ ନାହିଁ। ଭଗବାନ କୃଷ୍ଣଙ୍କ ଆଶୀର୍ବାଦ କ୍ରମେ ସବୁ ପିଲାମାନେ ସକାଳୁ କୃଷ୍ଣ ବେଶରେ ସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ। ଭାଗବତ ପାଠ, କୃଷ୍ଣ ବେଶ ପ୍ରତିଯୋଗିତା ଶିଶୁ ଭିତରେ କରାଯାଇଥିଲା। ବହୁତ ଆଗ୍ରହର ସହିତ ଅନେକ ଶିଶୁ ଭାଗ ନେଇଛନ୍ତି। ଭାଗବତ ପାଠରେ ମଧ୍ୟ କୃଷ୍ଣଙ୍କ ବିଷୟରେ ପାଠ ପଢ଼ିକି ବହୁତ ଆନନ୍ଦ ଲାଗିଲା ଆଉ ସମସ୍ତେ ଆମେ ଆଜି ଗର୍ବିତ ଏବଂ ପ୍ରଭୁଙ୍କର ଏଇଭଳି ଆଶୀର୍ବାଦ ଆମ ଉପରେ ଥାଉ, ଏ କରୋନା ପୃଥିବୀରୁ ଲୋପ ପାଇଯାଉ, ସମସ୍ତେ ଶାନ୍ତିରେ ଏବଂ ନିଶ୍ଚିତ ଭାବରେ ଜୀବନ ଅତିବାହିତ କରନ୍ତୁ, ଏତିକି ହିଁ ଅପେକ୍ଷା ଅଛି।
ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।